ମୋ ସୌଭାଗ୍ୟ। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ବସନ୍ତ ସାର୍ଙ୍କର ସବୁ ଟିମ୍ ମାଧ୍ୟମରେ, ଆମର ଓଡ଼ିଶାର ଅନେକ ସୁନାମଧନ୍ୟ ଟିମ୍ ଇଏ। ତେଣୁ ମୁଁ ବହୁତ ଧନ୍ୟବାଦ ଦେବି ଆମର, ମୁଁ ନାଁ ନେବିନି, ସବୁ ଭାଇମାନେ, ଗୁରୁଜନମାନେ ଯେ ଏଇ କାର୍ଯ୍ୟକ୍ରମ କରୁଛନ୍ତି। ପ୍ରତିବର୍ଷ ଏମିତି ସୁନ୍ଦର କାର୍ଯ୍ୟକ୍ରମ କରନ୍ତି। ଭଗବାନ ଗୋପୀନାଥ ତାଙ୍କୁ, ତାଙ୍କ ଶରୀର ସମସ୍ତଙ୍କର ସୁସ୍ଥ ରଖିଥାନ୍ତୁ। ଟିକେ ତାଙ୍କ ପାଇଁ ଜୋରଦାର ମିଠା ମିଠା ତାଳି ଟିକେ ଦିଅନ୍ତୁ ଏଇ ଅନୁଷ୍ଠାନ ପାଇଁ। ବହୁତ ବଢ଼ିଆ, ତାଙ୍କ ପାଇଁ ଆମେ ଆସିଛୁ ପ୍ରଭୁଙ୍କ ଇଚ୍ଛାରେ, ପ୍ରଭୁଙ୍କ କୃପାରେ। ତେଣୁ ଆଜି କହ୍ନେଇର ନାଟ, କହ୍ନେଇର କଥା, କହ୍ନେଇର ଗାଁ ଇଏ ଗୋପୀନାଥ ତାଙ୍କର ଏ ଗାଁ। ଶୁଣିବା ସେମିତି ଏକ ଭାବର ଭଜନଟିଏ କହ୍ନେଇଙ୍କ ଉଦ୍ଦେଶ୍ୟରେ। ଏବଂ ସାମ୍ନାରେ ଗୋପୀନାଥ ଜିଉ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସମସ୍ତେ ଶୁଣିବେ ଆଜିର କାର୍ଯ୍ୟକ୍ରମକୁ, ବର୍ଷ ବର୍ଷ ଧରି ଉପଭୋଗ କରିବେ। ଟିକେ ଜୋରଦାର ତାଳି ଦିଅନ୍ତୁ। ସବୁ କାର୍ଯ୍ୟକ୍ରମକୁ ରେକର୍ଡ଼ କରି ରଖୁଛନ୍ତି, ଆପଣଙ୍କୁ ପଛରେ ଶୁଣେଇବେ। ବହୁତ ବହୁତ ଧନ୍ୟବାଦ। ଶୁଣିବା। ଆଣରେ ତା ଧନକୁ ଅବୁଝା ତା ମନକୁ, କିଏ ସେ ମନେ କହ୍ନେଇ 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 ରେ କହ୍ନେଇ କହ୍ନେଇ ରେ କହ୍ନେଇ। ଯଶୋଦା ବସିଛି ତା ବାଟରେ, ଯଶୋଦା ବସିଛି ତା ବାଟରେ। ଆଣରେ ତା ଧନକୁ ଅବୁଝା ତା ମନକୁ, ଆଣରେ ତା ଧନକୁ ଅବୁଝା ତା ମନକୁ, କିଏ ସେ ମନେ କହ୍ନେଇ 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 ରେ କହ୍ନେଇ। ଦେଇଥିଲା କହ୍ନେଇ ପୁଅର ନାଁ, ସାଜିଥିଲା ନିଜେ ସିଏ ଯଶୋଦା ମା। ଯାଇଛି ସେ କହ୍ନେଇ ଯେମିତି ପୁରୀ, ସେମିତି ସେ ଯାଇଛି ଆସିନି ଫେରି। ତାର ରାଗ ରୁଷାକୁ ତାର ରାଗ ରୁଷାକୁ ମାମା ଡାକକୁ ବସିଛି କାନେ। କହ୍ନେଇ ରେ କହ୍ନେଇ କହ୍ନେଇ ରେ କହ୍ନେଇ।
କେଜାଣି ସେ କହ୍ନେଇ କୋଉଠି ଥିବ, ମା କଥା ପୁଅର ମନେ କି ଥିବ। କିଏ ତାକୁ ଲହୁଣୀ ଖୁଆଉଥିବ, କହିବ କି କାହାଣୀ ଶୁଣାଉଥିବ। ନାହିଁ ମନ ଆକାଶେ, ନାହିଁ ମନ ଆକାଶେ, ଜନଧନ ସକାଶେ ନାହିଁ ରେ ବୋଲେ। କହ୍ନେଇ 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 ରେ କହ୍ନେଇ, ଯଶୋଦା ବସିଛି ତା ବାଟରେ, ଯଶୋଦା ବସିଛି ତା ବାଟରେ। ଆଣରେ ତା ଧନକୁ, ଅବୁଝା ତା ମନକୁ, ଆଣରେ ତା ଧନକୁ, ଅବୁଝା ତା ମନକୁ, କିଏ ସେ ମନେ? କହ୍ନେଇ କହ୍ନେଇ କହ୍ନେଇ।